ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତର ନୂଆଗଡ଼ ଶିବ ମନ୍ଦିରରେ ଚୋରି ଉଦ୍ୟମ। ହୁଣ୍ଡି ଭାଙ୍ଗି ଟଙ୍କା ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଚୋର। ଚୋରଠାରୁ 50,000 ଟଙ୍କା ଉଦ୍ଧାର ସହିତ ନଣ୍ଡା କରି ଗାଁ ବୁଲାଇ ପୋଲିସକୁ ଜିମା ଦେଇଛନ୍ତି ଗାଁ ଲୋକେ। କୋରାପୁଟ ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ 19 ଏକରରୁ ଉର୍ଦ୍ଧ୍ୱ ଜମିରେ ଗଞ୍ଜେଇ ଚାଷ ନଷ୍ଟ ହୋଇଥିବା ବେଳେ ପାଡୁଆ ଥାନା ଅଧୀନ ପଣସପୁଟ ଏବଂ ଅଣ୍ଡ୍ରୁଗୁଡ଼ା ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଗଛକୁ କାଟି ସେସବୁକୁ ପୋଡ଼ି ନଷ୍ଟ କରାଯାଇଛି। ଟିଟଲାଗଡ଼ରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ବଲାଙ୍ଗୀର ଜିଲ୍ଲାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ସଭାରେ ରାଜ୍ୟ ସଭାପତି ବିଜୟ ଜେନା ମୁଖ୍ୟ ଅତିଥି ଭାବରେ ଏବଂ ରାଜ୍ୟ ସମ୍ପାଦିକା ନମିତା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ ସହ ବିକ୍ଷୋଭ ପ୍ରଦର୍ଶନ କରାଯିବା ପାଇଁ ସଭାରେ ସ୍ଥିର ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋବିନ୍ଦପୁର ପଞ୍ଚାୟତ ପରିଛଳ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆୟୋଜନରେ ନିଶା ମୁକ୍ତି ଅଭିଯାନ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସହିତ ସରପଞ୍ଚ, ବୁଦ୍ଧିଜୀବୀ ପ୍ରମୁଖ ପଞ୍ଚାୟତ ପରିସରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ପରେ ଗାଁକୁ ନିଶା ମୁକ୍ତ କରିବା ପାଇଁ ତୃଣମୂଳ ସ୍ତରରୁ ମହିଳାମାନେ ଆଗକୁ ଆସିବା ପାଇଁ ଆହ୍ୱାନ କରାଯାଇଛି।
ଆଉ ଏ ଗାଁର ବହୁ ଲୋକ ନିଶା ଖାଇକି ପ୍ରାଣ ହରାଇଛନ୍ତି। ସେଥିପାଇଁ ଆମେ ମହିଳା ମଣ୍ଡଳ ଏକତ୍ରିତ ହୋଇ ଏ ଗାଁରୁ କେମିତି ଏ ଯେଉଁ ନିଶା ହଟାଇବା ପାଇଁ ପଦକ୍ଷେପ ନେଇଛୁ। ଏଥିରେ ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ପୁରୁଷମାନେ ଯୋଗ ଦେଇଛନ୍ତି।
ତେଣୁ ଆମ ଗାଁରୁ ନିଶାକୁ ହଟାଇବା ପାଇଁ ଆମର ମହିଳାମାନେ, କେତେ ବୁଦ୍ଧିଜୀବୀ, ଯୁବପିଢ଼ି ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ଗାଁରେ ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ।
ବିବାହ ପୂର୍ବରୁ ରକ୍ତଦାନ ଶିବିର। ବିବାହ କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ବନ୍ଧୁ ଏବଂ ପରିଜନମାନେ ମଧ୍ୟ ରକ୍ତଦାନ କରି ଦମ୍ପତିଙ୍କୁ ବିବାହର ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ସୀମାନ୍ତ ଷୋଳମପୁର ପଞ୍ଚାୟତ ବରାହା ନୂଆପଡ଼ା ଗାଁରେ ଚକ୍ରଧର ନାୟକ ସ୍ମାରକୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ଚକ୍ରଧରଙ୍କ ନାତି ଆଶିଷଙ୍କ ବିବାହ ପାଇଁ ହୋଇଛି ଶିବିର।
ସ୍ୱର୍ଗତ ଚକ୍ରଧର ନାୟକ ଜଣେ ସମାଜସେବୀ ଥିଲେ। ସେ ତାଙ୍କ ଜୀବନ କାଳରେ ବହୁତ ଲୋକମାନଙ୍କର ବହୁତ ପ୍ରକାରରେ ସାହାଯ୍ୟ କରିଛନ୍ତି। ଦେଶ ସେବା, ସମାଜ ସେବା ତାଙ୍କର ସବୁବେଳେ ଜୀବନର ଉଦ୍ଦେଶ୍ୟ ଥିଲା।
ଜାଣିଛି, ଚକ୍ରଧର ନାୟକ ସେ ବହୁତ ଭଲ ଲୋକ ଥିଲେ। ତାଙ୍କୁ ସମସ୍ତେ ଝୁରନ୍ତି। ଗାଁ ଗ୍ରାମବାସୀ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ତାଙ୍କୁ।
ସେ ଜଣେ ମାନେ ଗାଁ ଆମ ବରାନୁଆପଡ଼ା ଗ୍ରାମର ଜଣେ ମୁରବୀ ତୁଲ୍ୟ ଲୋକ ଥିଲେ। ଆମେ ଛୋଟବେଳେ ଦେଖିଛୁ, ଗାଁରେ ଛୋଟ ମୋଟ ଡିସ୍ପ୍ୟୁଟ୍ ହେଲେ ସେମାନେ ଡିସ୍ପ୍ୟୁଟ୍କୁ ମାନେ ସଲ୍ଭ କରନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଭିଆର୍ଟି ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠନାଥ ଶବର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବ୍ଲକସ୍ତରୀୟ ଖେଳ ଏବଂ ସାଂସ୍କୃତିକ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖୋର୍ଦ୍ଧା ବ୍ଲକ ମୋଟା ଗାଁରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ବଡ଼ମଠ ପରମେଶ୍ୱର ଧାମ ସେବା ଆଶ୍ରମ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟା ଗ୍ରାମ ସହିତ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଆସି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ସହିତ ମାଗଣା ଔଷଧ ଗ୍ରହଣ କରିଥିଲେ।
କ'ଣ କି ଲୋକମାନଙ୍କ ପାଇଁକା ଯେଉଁ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁକା ଆମେ ପ୍ରତି ମାସରେ ଗୋଟେ ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ। ଆଜି ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ ପ୍ରତ୍ୟେକ ବିଭାଗ ରଖିଛୁ, ସର୍ଜରୀ ରଖିଛୁ, ଗାଇନି ରଖିଛୁ, ପେଡ଼ିଆଟ୍ରିକ୍ ରଖିଛୁ, ମେଡ଼ିସିନ ବି ରଖିଛୁ, ଆଇ ରଖିଛୁ, ଡେଣ୍ଟାଲ ବି ରଖିଛୁ, ସବୁ ବିଭାଗ ରଖିଛୁ।
ସମ୍ବଲପୁର କଚେରୀ ଛକଠାରେ ମିନି ମାରାଥନ ଅନୁଷ୍ଠିତ। ହାପି ଫିଟ୍ ଫାଉଣ୍ଡେସନ ଏବଂ ବିକାଶ ସ୍କୁଲ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା। ଏହାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ଯୁବପିଢ଼ିଙ୍କ ସହିତ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ହକି ଇଣ୍ଡିଆ ଅଧ୍ୟକ୍ଷ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ସମ୍ବଲପୁର ଏସ୍ପି ମୁକେଶ ଭାମୁ, ବିକାଶ ଗ୍ରୁପର ଅଧ୍ୟକ୍ଷ ମୁରଲୀ କୃଷ୍ଣା ଯୋଗଦେଇ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଥିଲେ।
ଆଜ୍ଞା, ଆମେ ଫିଟ୍ ରହିଲେ ଦେଶ ଫିଟ୍ ରହିବା। ମୁଇଁ ଫିଟ୍ ରହିଲେ ମୁଇଁ ଭଲ ଭାବରେ ଫ୍ୟୁଚରରେ ଭଲ କାମ କରିପାରିବି, ଅଧିକା ସମୟ କାମ କରିପାରିବି, ସମାଜ ପାଇଁ କିଛି ଭଲ କାମ କରିପାରିବି।
ଫିଟ୍ ଫାଉଣ୍ଡେସନ ଗୋଟେ ସୁନ୍ଦର କନସେପ୍ଟ ସମ୍ବଲପୁରକେ ନେଇକି ଆସିଲା, ହାଫ୍ ମ୍ୟାରାଥନ୍ 21 କିଲୋମିଟରିଆ। ଏଇଟା ଖାଲି ବଡ଼ ବଡ଼ ସହର ମୁମ୍ବାଇ, ଦିଲ୍ଲୀ ଭଳିଆ, ଭୁବନେଶ୍ୱର ଭଳିଆ ଜାଗାରେ ହେଉଥିଲା। ସମ୍ବଲପୁରୀ ଜାଗାରେ ଯେନ୍ ପ୍ରକାର ଇ ଆୟୋଜନ ହ୍ୟାପି ଫିଟ୍ ଫାଉଣ୍ଡେସନ କରୁଛନ୍, ତାକୁ ଅଭିନନ୍ଦନ ଜଣାଉଛେ।
ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେବା ସହିତ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଗୁରୁ ହରିହର ଖୁଣ୍ଟିଆ ସ୍ମୃତି ସମିତି ପକ୍ଷରୁ ପୁଣ୍ୟତିଥି ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ସଙ୍ଗୀତ ଗୌରବ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକର ଆୟୋଜନ କରାଯାଇଥିଲା।
ଖୋର୍ଦ୍ଧା ବେଗୁନିଆ ପଞ୍ଚାୟତ ସମିତି ବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇନ ଆନୁକୂଲ୍ୟରେ ଏହି ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ବେଗୁନିଆ ଅଞ୍ଚଳର ବହୁ ଶାରୀରିକ ଅନଗ୍ରସର ପିଲାମାନଙ୍କୁ ସେମାନଙ୍କ ଦକ୍ଷତା ବୃଦ୍ଧି ନେଇ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇଥିଲା।
ଦିବ୍ୟାଙ୍ଗ ପିଲାମାନଙ୍କ ଭିତରେ କେବଳ ନୂତନ ଚେତନା ଜାଗରଣ କରିବା ଏବଂ ତାଙ୍କୁ ସାମାଜିକ ସ୍ତରରେ ସମ୍ମାନ ପ୍ରଦର୍ଶନ କରିବା ପାଇଁ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ଆଜିର ଦିବସରେ ପ୍ରତ୍ୟେକ ଦିବ୍ୟାଙ୍ଗମାନେ ସମାଜରେ ଆମ ପରି ମଣିଷ ହେଇ ବଞ୍ଚିବେ, ସେ ପ୍ରକାର ବାର୍ତ୍ତା ଅତିଥିମାନେ ରଖିଛନ୍ତି।
ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଆଦିକବି ସରଳା ଦାସ ସଂସ୍କୃତି ଭବନରେ ବିଜେଡି ପକ୍ଷରୁ ମୁଁ ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ଛାତ୍ର ବିଜେଡିର ସବୁ ବ୍ଲକର ପ୍ରମୁଖ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଥିଲା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆମର ରାଜ୍ୟ ଯୁବ ସଭାପତି, ରାଜ୍ୟ ଛାତ୍ର ସଭାପତି ଏବଂ ଆମର ବିଧାୟକ ଯିଏ ଅଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ।
ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ପ୍ରଶାସନ ଏବଂ ତାଲୁକ ଆଇନ ସେବା ମିଳିତ ସହଯୋଗରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର କୋର୍ଟର ଅତିରିକ୍ତ ଜିଲ୍ଲା ଦୌରାଜଜ୍, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅନେକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ସହିତ ଆବଶ୍ୟକୀୟ ସରଞ୍ଜାମ ବଣ୍ଟନ କରାଯାଇଛି।
ଭିନ୍ନକ୍ଷମ ବ୍ୟକ୍ତି ତାର ସ୍ୱାଭିମାନ ଆଉ ଅଧିକାର ବିଷୟରେ ସଚେତନ ହେବ ଆଉ ସୁବିଧା ସୁଯୋଗ ସବୁ କେମିତି ହାତ ପାଆନ୍ତାରେ ଉପଲବ୍ଧି ହେଇପାରିବ, ସେସବୁ ନେଇକି ବିଭିନ୍ନ ବର୍ଗର ଲୋକ, ବ୍ୟକ୍ତିବିଶେଷ ଆଉ ସରକାରୀ ଡିପାର୍ଟମେଣ୍ଟ କେମିତି ସହଯୋଗର ହାତ ବଢ଼େଇବେ, ସେଇ ସଦିଚ୍ଛା କାମନା କରିକି ଆଜିର ଏ ମଞ୍ଚ।
ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଅବସରରେ ସମ୍ବଲପୁର ତପସ୍ୱିନୀ ହଲ୍ରେ ଦୁଇଦିନିଆ ଦେଶୀ ବିହନ ଏବଂ ଖାଦ୍ୟ ମେଳା ଅନୁଷ୍ଠିତ। ଦେଶୀ ବିହନ ସୁରକ୍ଷା ମଞ୍ଚ, ଭିତ୍ତିଭୂମି ଏବଂ ପତଙ୍ଗ ପକ୍ଷରୁ ମେଳାର ଆୟୋଜନ କରାଯାଇଥିଲା। ମେଳାରେ ପ୍ରାୟ 20ଟି ଜିଲ୍ଲାର ଚାଷୀମାନେ ଯୋଗ ଦେଇଥିଲେ। ପ୍ରାୟ 30ଟି ଷ୍ଟଲରେ ଦେଶୀ ଚାଉଳ, ଡାଲି, ମାଣ୍ଡିଆ, କୁଦା ହଳଦୀ, ମାଣ୍ଡିଆରେ ନିର୍ମିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପ୍ରଦର୍ଶିତ ହୋଇଥିଲା।
ଆଜି ଯେଉଁ ୟାକୁ ରଖିବା ପାଇଁ, ମାନେ ରକ୍ଷଣାବେକ୍ଷଣ କରିବା ପାଇଁ ଆଉ ପ୍ରୋତ୍ସାହନ ଦେବା ପାଇଁ ଚାଷୀମାନଙ୍କୁ ଏଇ ଯେଉଁ ଗୋଟେ ଅପୂର୍ବ କାରବାରଟେ ହେଇଛି।
ବର୍ତ୍ତମାନ ପରିସ୍ଥିତିରେ ଯେନ୍ ପ୍ରକାର ତାମାନେ ଜଳବାୟୁ ପରିବର୍ତ୍ତନ ହେଇଗଲାନ, ତ ଆମେ ସେ ଜଳବାୟୁ ପରିବର୍ତ୍ତନକେ ଆମେ କିଛି ତାମାନେ ଗୋଟେ ପ୍ରୟାସ କରିଛୁ, କେନ୍ତାକରି ଆଗକେ ତାନେ ଆମର ଗୋଟେ ଚାଷୀ ନିଜେ କେନ୍ତାକରି ଗୋଟେ ଆତ୍ମନିର୍ଭରଶୀଳ କୃଷି।
ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳିତ। ଏହି ଅବସରରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ, ଜଗତସିଂହପୁର ଏସ୍ଡିପିଓ ରଶ୍ମିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ ପରିପ୍ରେକ୍ଷୀରେ ଆମର ସଡ଼କ ପରିବହନ ବିଭାଗ ପକ୍ଷରୁ ଜିରୋ ଫାଟାଲିଟି ୱିକ୍ ଡିସେମ୍ବର 1ରୁ 7 ପର୍ଯ୍ୟନ୍ତ କରାଯାଉଛି।
1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଜିରୋ ଫାଟାଲିଟି ୱିକ୍ ପାଳନ କରାହେଉଛି, ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନା ଗୁଡ଼ାକୁ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁର ଜିଲ୍ଲାପାଳ ଅଫିସ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କ ପାଇଁ ଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା ହୋଇଥିଲା।
ବିଶ୍ୱ ଭିନ୍ନକ୍ଷମ ଦିବସରେ ଦିବ୍ୟାଙ୍ଗମାନଙ୍କ ଅଧିକାର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ଇଏ ଗୋଟେ ଦିବସ ପାଳନ କରି ତାକୁ ସୁନିଶ୍ଚିତ କରିବାର ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା। ଆଜି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବହୁ ଦିବ୍ୟାଙ୍ଗ ଆସି ଉପସ୍ଥିତ ହୋଇଛନ୍ତି ଏବଂ ବହୁତ ଭଲ ଭାବରେ ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଦିବ୍ୟାଙ୍ଗର ଚାରିଟି ବିଦ୍ୟାଳୟର ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଚନ୍ଦକା ପୋଲିସ ଷ୍ଟେସନରେ ସିଡ୍ ବଲ୍ ପ୍ରସ୍ତୁତି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରିବେଶ ସହିତ ଜଡ଼ିତ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଓଡ଼ିଶା ୱିମେନ୍ ଇନ୍ ମିଡିଆ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ନାନା ପ୍ରକାରର ବୃକ୍ଷରୋପଣ କରାଯାଇଛି। ଯାଜପୁର ବୈଦ୍ୟରାଜପୁର ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ୱତନ୍ତ୍ର ଦିନ ଭିନ୍ନକ୍ଷମମାନଙ୍କ ପାଇଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଏବଂ ଜିଲ୍ଲା ସ୍ତରରେ ସମଗ୍ର ଶିକ୍ଷାରେ ଯେଉଁ ସାମିଲ ହେଇଛନ୍ତି ପିଲାମାନେ, ତାଙ୍କମାନଙ୍କ
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଥିଲା। ଏଥିରେ 10ଟି ବ୍ଲକରୁ ଛାତ୍ରଛାତ୍ରୀମାନେ ଏବଂ ସେମାନଙ୍କ ପିତାମାତାମାନେ ଅଂଶଗ୍ରହଣ କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଆଗରୁ ଗୋଟିଏ ପ୍ରତିଯୋଗିତା ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏବଂ କଲଚରାଲ ଆକ୍ଟିଭିଟିଜ୍ କରାଯାଇଥିଲା।
ଶ୍ରୀ ଜଗନ୍ନାଥ ବଲ୍ଲଭ ବ୍ୟାୟାମ କ୍ରୀଡ଼ା ପରିଷଦ ଆନୁକୂଲ୍ୟରେ ଏବଂ ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ଆସନ୍ତାକାଲିଠାରୁ 2 ଦିନ ଧରି ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ମିଳନୀରେ ସଭାପତି ଲକ୍ଷ୍ମୀକାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ 69ତମ ଡିଷ୍ଟ୍ରିକ୍ଟ କୁସ୍ତି ପ୍ରତିଯୋଗିତା ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଆସନ୍ତାକାଲି 4 ତାରିଖ ଠାରୁ 5 ତାରିଖ 2 ଦିନ କାଳ ଜଗନ୍ନାଥ ବଲ୍ଲଭ ଠାରେ କୁସ୍ତି ପ୍ରତିଯୋଗିତା ହେବ। ଏଠୁ ଯେଉଁ ପିଲାମାନେ କୁସ୍ତିରେ ବିଜୟୀ ହେବେ ଡିଷ୍ଟ୍ରିକ୍ଟ ଲେବୁଲରୁ, ସେମାନେ ବାରବାଟୀ ଜାଗାରେ କୁସ୍ତି ପ୍ରତିଯୋଗିତା ପୁଣି ଭାଗ ନେବେ।
ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ପରୀକ୍ଷା ଦେବାକୁ ବଞ୍ଚିତ ହେଲେ 300 ଛାତ୍ରଛାତ୍ରୀ। ଏନେଇ ଯାଜପୁର ଜିଲ୍ଲା ପାଣିକୋଇଲି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ କୋରେଇ ବିଡିଓ ଏବଂ ପାଣିକୋଇଲି ପୋଲିସ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ।
ଆସିଛି ପରୀକ୍ଷା ଦେବା ପାଇଁ। ଏମ୍ଏଟି ପରୀକ୍ଷାଟା ସରିଯାଇଛି। ଛୁଆ ଭଲ ମାର୍କ ରଖୁ, ମାନେ କୋଶ୍ଚିନ୍ ଭଲ ଆନ୍ସର୍ ଦେଇକି ଭଲ ଭଲ ମାର୍କ ରଖିବା ବୋଲି ସେ ଆଶା କରୁଛନ୍ତି। ଏଇ ଏସ୍ଏଟି ପରୀକ୍ଷା ବେଳକୁ ସେ 1:30 ବେଳୁ ପଶିଲେଣି, ଦେଖିଲା ବେଳକୁ ଏପର୍ଯ୍ୟନ୍ତ କୋଶ୍ଚିନ୍ ପାଉନାହାନ୍ତି କି ଛୁଆ ପରୀକ୍ଷା ଦେଇପାରୁନାହାନ୍ତି। ଛୁଆମାନେ କେତେ ସମୟ ସେ ଭିତରେ ରହିବେ?
ଯିଏ ନେଇଛନ୍ତି, ଯେଉଁ ସଂସ୍ଥା ନେଇଛନ୍ତି, ତାଙ୍କର ଭୁଲ ଅଛି। ତାଙ୍କ ଭୁଲ ଅନୁସାରେ ତ କୋଶ୍ଚେନ୍ ଆମେ ଆଗରୁ ଫାଡ଼ି ପାରିବା ନାହିଁ। ଆମ ରୁଲ୍ ଅନୁସାରେ କୋଶ୍ଚେନ୍ ଫାଡ଼ାଯାଏ ନାହିଁ। କୋଶ୍ଚେନ୍ କେଉଁଠି ଫାଡ଼ାଯାଏ? କ୍ଲାସରୁମ୍ରେ ଫାଡ଼ାଯାଏ। ଆପଣଙ୍କର ଆଗେ OMR seat fill up ହେବ, ଛୁଆମାନେ କରୁଥିବେ, ତାପରେ ବେଲ୍ ବାଜିଲେ ଆପଣଙ୍କର କୋଶ୍ଚେନ୍ ଫାଡ଼ା ହେବ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ୟୁରୋ କିଡ୍ସ ସ୍କୁଲ ପରିସରରେ ଏଡୁକେସନ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁଣାତ୍ମକ ଶିକ୍ଷା ସହିତ ନୂତନ ଶିକ୍ଷା ନିୟମ ଅନୁସାରେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସିବିଏସ୍ଇର ଗୋଟେ ସିଓଇ ଅଛି ଭୁବନେଶ୍ୱରରେ। ସିଓଇ ମାନେ ସେଣ୍ଟର ଅଫ୍ ଏକ୍ସଲେନ୍ସ। ସେମାନେ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ୍ କରନ୍ତି। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ଆମେ ଏଠି କରୁଛୁ ୟୁରୋ ସ୍କୁଲରେ, ସେଟା ହେଉଛି ସେଣ୍ଟର ଫର୍ ଏକ୍ସଲେନ୍ସ ଦ୍ୱାରା ଆୟୋଜିତ ଟ୍ରେନିଂ ପ୍ରୋଗ୍ରାମ, ଯେଉଁଥିରେ ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ ବୋଲିକି ଆ ନାଁଟା।
ମୟୂରଭଞ୍ଜ ଜିଲ୍ଲା ଉଦଳା କୁଣ୍ଡାବାଇ ସ୍ଥିତ ଆରଡିଏସ୍ ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସାମାଜିକ ପ୍ରଥା ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ଏଥିରେ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ଏନ୍ଏସ୍ଏସ୍ ଏବଂ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତ ସ୍ଥିତ ମଲ୍ଲିପୁର ଗାଁର ମଲ୍ଲିକେଶ୍ୱର ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବିଦ୍ୟାଳୟ ଶିକ୍ଷା କମିଟି ଏବଂ ମଲ୍ଲିପୁର ଗ୍ରାମର ଗ୍ରାମବାସୀମାନଙ୍କ ମିଳିତ ଉଦ୍ୟମରେ ଆୟୋଜିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାଜପୁର ଦଶରଥପୁର ବ୍ଲକ ଦାମୋଦରପୁର ସ୍ଥିତ ରଘୁନାଥ ଉଚ୍ଚ ବିଦ୍ୟାଳୟରେ ଓଷ୍ଟା ପକ୍ଷରୁ 40ତମ ବ୍ଲକସ୍ତରୀୟ ଶିଶୁ ଉତ୍ସବ ପାଳିତ ହୋଇଛି। ବ୍ଲକ ଶିକ୍ଷାଧିକାରୀ ଅନର୍ତା ପ୍ରସାଦ ରଣା ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆଠମଲ୍ଲିକ ମହାବିଦ୍ୟାଳୟରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯୋଜନାରେ ସାଂସ୍କୃତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜିତ ଉତ୍ସବକୁ ଉପଜିଲ୍ଲାପାଳ ଡକ୍ଟର ଜିତେନ୍ଦ୍ର କୁମାର ପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ବୁଗୁଡ଼ା ବିଜେପି ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସେ ସାମିଲ ହୋଇଛନ୍ତି। ପୁରୀ ଗୁଣ୍ଡିଚା ଭକ୍ତ ନିବାସସ୍ଥିତ ହରିଶଙ୍କର ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଅଭିନବ ଉପବନ ଲୋକାର୍ପିତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସିଏସ୍ଆଇର ଡିଜିଙ୍କ ଦ୍ୱାରା ଉପବନ ଲୋକାର୍ପିତ ହୋଇଛି। ଏହି ଉପବନରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ବିଭିନ୍ନ ତୁଳସୀ, ପୁଷ୍ପ ଏବଂ ଦଣା ଆଦି ଗଛ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଉତ୍କର୍ଷ କର୍ମ ତତ୍ପରତା ଯୋଜନା ବା ମୁକ୍ତା ଯୋଜନାରେ ଟିଟଲାଗଡ଼ ସହରର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ଜଳ ସମ୍ପଦ ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।